ପୋଲ କାମ ସରିଛି, ହେଲେ ରାସ୍ତା ନକରି ଠିକା ସଂସ୍ଥା ଛୁ। ଆପ୍ରୋଚ ରୋଡ ନଥିବାରୁ କାମରେ ଆସୁନି ବ୍ରିଜ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ହାଡ଼ିଆରେ 5 କୋଟି 28 ଲକ୍ଷ ଟଙ୍କାରେ ଏହାକୁ ନିର୍ମାଣ ହୋଇଥିଲା। ଜାତୀୟ ସ୍ତରର ଠିକା ସଂସ୍ଥା ଏନ୍ବିସିସି ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା। ହାଡ଼ିଆ ପଞ୍ଚାୟତର ହାଡ଼ିଆଠାରୁ ଅମ୍ବାଗୁଡ଼ା, ବଡ଼ ମୁଜୁରୁମୁଣ୍ଡାକୁ ଏହି ବ୍ରିଜ ସଂଯୋଗ କରିଛି। ଠିକା ସଂସ୍ଥା ଅଧା କାମ କରି ଚାଲିଯାଇଥିଲେ ସୁଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେହିପରି ଜୟପୁର ବ୍ଲକ ପୁଟ୍ରା ନାଳ ଉପରେ ହାଡ଼ିଆଠାରୁ ଧନପୁର ତରଖାଇ ପୋଲ। ଏଠି ରାସ୍ତା ପାଇଁ ବାଧକ ସାଜିଛି ରେଳ ଲାଇନ। ତେଣୁ ବିପଦପୂର୍ଣ୍ଣ ରେଳ ଲାଇନରେ ଯାତାୟାତ କରୁଛନ୍ତି ଲୋକେ। ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ବୋଲେ ଆମର ବ୍ରିଜ୍ ଗୋଟେ ବାନ୍ଧିଛନ୍ତି ଯେ, ହେଲେ ଆମେ ହାଡ଼ିଆରୁ ଆମଗୁଡ଼ା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଆଣିବାଟା ଟିକେ ଅସୁବିଧା ହେଉଛି। ଜମି ପଟରୁ ଆସିବା ପାଇଁ ପଡ଼ୁଛି। ସରକାରକୁ କହିବା ପାଇଁ ଚାହୁଁଛି କି ଏ ଟିକେ ରାସ୍ତା ପାଇଁ ଟିକେ ଯୋଗାଯୋଗ କରିଦେଲେ ଭଲ ହୁଅନ୍ତା।
ତରଗିଆ ଯିବା ରାସ୍ତା ନାହିଁ। ଲୋକମାନେ ଯେ ଯାଆସ କରୁଛନ୍ତି, ତରଗିଆ ମାନେ ରେଲୱେ ଷ୍ଟେସନ ଯାଉଛନ୍ତି କିମ୍ବା ତରଗିଆ ଗାଁ ଯାଉଛନ୍ତି କିମ୍ବା ଧନପୁର ଯାଉଛନ୍ତି, ସେମାନେ ବୁଲିକି ସେ ଯେଉଁ ରେଲୱେ ଟ୍ରାକ୍ କ୍ରସ୍ କରି ଯିବାକୁ ପଡ଼ୁଛି, ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାଆସ କରୁଛନ୍ତି ଜୀବନ ବାଜି ଲଗେଇକିନା। ଆଉ ଯିଏ ଯିବାକୁ ପଡ଼ୁଛି କିମ୍ବା ବୁଲିକି ତାଙ୍କୁ 12 କିଲୋମିଟର, 14 କିଲୋମିଟର ରାସ୍ତା ପଡ଼ିଯାଉଛି ସେମାନଙ୍କୁ।
ସରକାର କିଛି ଆମମାନଙ୍କର ପାଇଁ କିଛି ଉପକାର କଲେ ଭଲ ଥାନ୍ତା ଯେ ତଳ ବାଟେ ସବୁ ଗାଁରେ ରାସ୍ତା ହେଇଛି, ରେଲ ଲାଇନ୍ ତଳ ବାଟେ, ଆମକୁ ସେଇଭଳି ରାସ୍ତା ଦିଆଯାଇ ନାହିଁ। ତ ଏଠୁ ଆମର ତରଗେଇରୁ ହାଡ଼ିଆ ଯିବା ପାଇଁ, ପଟରା ଯିବା ପାଇଁ, ଆମ୍ବାଗୁଡ଼ା ଯିବା ପାଇଁ ବହୁତ ଅସୁବିଧା ହରକତ ହେଉଛୁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ରେଳ ବିଭାଗ ସହ ଆଲୋଚନା କରି ତୁରନ୍ତ ରାସ୍ତା ନିର୍ମାଣ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏହାସହ ହାଡ଼ିଆ ଗ୍ରାମରେ ଏନ୍ବିସିସି କରୁଥିବା ପୋଲ ସହିତ ଆପ୍ରୋଚ ରୋଡ ତିଆରି କରିବାକୁ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ସହିତ ରାଜ୍ୟ ସରକାରଙ୍କୁ ଅବଗତ କରିଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ସେପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ବିଧାୟକ।
ସେ ବ୍ରିଜଟା ଆଗରୁ ଏନ୍ବିସିସି କରିଥିଲା। ଏବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି, ଯାହା ବି ବ୍ରିଜ୍ ଆମର ଏନ୍ବିସିସି ମାନେ କରିଥିଲା, ଯାହା ବି ଇନକମ୍ପ୍ଲିଟ୍ ଅଛି, ସେ ବ୍ରିଜେସ୍ ଗୁଡ଼ାକୁ ସେ କମ୍ପ୍ଲିଟ୍ କରିସାରିଲା ପରେ ଆର୍ ଡି ଡିପାର୍ଟମେଣ୍ଟକୁ ସେଗୁଡ଼ା ହ୍ୟାଣ୍ଡ ଓଭର କରାଯିବ। ଆଉ ଆଫ୍ଟର ହ୍ୟାଣ୍ଡ ଓଭର ଆମେ ସେସବୁର ଯାହା ବି ମେଣ୍ଟେନାନ୍ସ, ରିପେୟାର ମେଣ୍ଟେନାନ୍ସ ସବୁ କରିଦେବୁ। ଆଉ ତା ଉପରେ ଆମେ ଏବେ କିଛି କମେଣ୍ଟ କରିପାରିବୁନି, ଯେହେତୁ କମ୍ପ୍ଲିସନ୍ ହେଲା ପରେ ଯେବେ ହ୍ୟାଣ୍ଡ ଓଭର ହେଇପାରିବ, ତା ଉପରେ ଆମେ କିଛି କହିପାରିବୁ।
ଏନ୍ବିସିସି କର୍ତ୍ତୃପକ୍ଷକୁ ବହୁତ ଥର ମୁଁ କହିଲିଣି, ସେମାନେ ହଁ ହାଁ କରୁଛନ୍ତି କିନ୍ତୁ କରୁନାହାନ୍ତି। ଦୁର୍ଭାଗ୍ୟ, ରାଜ୍ୟ ସରକାର ମୁଁ ନିବେଦନ କରୁଛି ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯୋଉଠି ଏନ୍ବିସିସି କରିଛି ତାକୁ ତଦାରଖ କରାଯାଉ। ସେ ରାସ୍ତା ଆଉ ନାହିଁ, ଯୋଉଠି ରାସ୍ତା ବି କରିଛନ୍ତି ସେ ରାସ୍ତା ଉଠିଗଲାଣି, ଅତି ନିମ୍ନମାନର କାର୍ଯ୍ୟ ହେଇଛି, ତାକୁ ତୁରନ୍ତ ତଦନ୍ତ କରିବା ଆବଶ୍ୟକତା ରହିଛି।
ପୂର୍ବ ସରକାରଙ୍କ ସମୟରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। ହେଲେ ସରକାର ବଦଳିବା ପରେ ସବୁ ପ୍ରକଳ୍ପ ସତ୍ତ୍ୱେ ଯେପରି ସ୍ଥାଣୁ ପାଲଟି ଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।